ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ରିଫ୍ରେସିଂ ଡ୍ରିଙ୍କର ରେସିପି ଆଣିଛି, ଯେଉଁଟାକି ଏଇ ଯେଉଁ ଗରମ ଦିନରେ ଆପଣମାନେ ପିଇକି ପୁରା କୁଲ୍ କୁଲ୍ ରିଫ୍ରେସିଂ ଅନୁଭବ କରିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଆଜିର ମୋ ଭିଡ଼ିଓ ଭଲ ଲାଗେ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ମୁଁ ଏଠି ଆଇସ୍ ଟି ବନେଇବା ପାଇଁ ପ୍ରଥମେ କ'ଣ କଲି ନା, ଗୋଟେ ଚା ଜାଗାରେ ମୁଁ କ'ଣ କଲି ନା, ଦେଖନ୍ତୁ, ଗୋଟେ ଗ୍ଲାସ୍ ପାଣି ନେଲି। ପାଣି ଆମର ମାନେ ବଏଲ୍ ହେଇଗଲା ପରେ କ'ଣ କରିବେ ନା, ତାପରେ ଟିକେ ଅଧିକା କ୍ୱାଣ୍ଟିଟିରେ ଚା ପତି ନେବେ। ତାକୁ ସିମ୍ରେ ତାକୁ ଭଲ ଭାବରେ ଫୁଟେଇ ଦେବେ। ମାନେ ବେଶୀ ସମୟ ବି ଫୁଟେଇବେନି, ପିତା ଲାଗିବ। ତାକୁ ମାନେ ହାଫ୍ ବଏଲ୍ କରିବେ, ବେଶୀ ବଏଲ୍ କରିବେନି। ଦେଖନ୍ତୁ, ମୋର ଚା ପୁରା ବହୁତ ଭଲ ଭାବରେ ଫୁଟି ଆସିଲାଣି। ଏଇଟା ମାନେ ଦେହ ପାଇଁ ବହୁତ ହେଲ୍ଦି। ଆଉ ଖରା ଦିନରେ ତ ମାନେ କୁହନ୍ତୁନି, ଆପଣ ବନେଇକି ଫ୍ରିଜରେ ରଖିଦେବେ, ଯେତେବେଳେ ଇଚ୍ଛା କାଢ଼ିଲେ ପୁରା ଚିଲ୍ ଚିଲ୍ ଆଇସ୍ ଟି ପିଇବେ, ପୁରା ରିଫ୍ରେଶ୍ ମାନେ ଫିଲ୍ କରିବେ। ଦେଖନ୍ତୁ, ଫାଇନାଲି ମୋର ଚା ପୁରା କଲରଫୁଲ୍ ହେଇଗଲାଣି, ମାନେ କଲର୍ ଆସିଗଲାଣି ଆଉ ବହୁତ ଭଲ ଭାବରେ ଫୁଟି ଯାଉଛି। ଦେଖନ୍ତୁ, ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ଏବେ ଦେଖନ୍ତୁ, ମୁଁ ଗୋଟେ ବାଉଲରେ ଅଳ୍ପ କିଛି ଆଇସ୍ ନେଇଛି। ଯେହେତୁ ଆମେ ଆଇସ୍ ଟି ବନାଉଛନ୍ତି, ତ ସେଥିପାଇଁ ଏଠି ଆମକୁ ଆଇସ୍ ଦରକାର। ଏବେ ମୁଁ କ'ଣ କରିବି ନା, ଗୋଟେ ଗ୍ଲାସ୍ରେ ପ୍ରଥମେ ଗୋଟେ ଗୋଟେ କରିକି ସବୁ ଆଇସ୍କୁ ଦେଇଦେବି। ତାପରେ କ'ଣ କରିବି ନା, ମୁଁ ଆଗରୁ କିଛି ଲେମ୍ବୁକୁ ସ୍ଲାଇସ୍ କାଟିକି ନେଇଥିଲି, ତ ସେ ଲେମ୍ବୁ କଟା ଦେଇଦେବି। ଏବେ ମୁଁ ଯେଉଁ ଚାକୁ ମାନେ ସିଝେଇକି ରଖିଥିଲି, ସେଇଟାକୁ ଛାଣିଦେବି ସେଇ ଗ୍ଲାସ୍ରେ। ଏବେ ମୁଁ ଗୋଟେ ଫାଳେ ଲେମ୍ବୁ ଚିପୁଡ଼ି ଦେବି। ଯେହେତୁ ଲେମନ୍ ଆଇସ୍ ଟି ନା, ତ ସେଥିଲାଗି ଫାଳେ ଲେମ୍ବୁ ଚିପୁଡ଼ି ଦେବି। ପୁରା ଲେମ୍ବୁ ଫାଳେ ସବୁ ଚିପୁଡ଼ି ଦେବି ମୁଁ। ଏଇଟା ଦେହ ପାଇଁ ବହୁତ ହେଲ୍ଦି। ଯେଉଁମାନଙ୍କର ମାନେ ମୋଟା ଅଛନ୍ତି, ସେମାନଙ୍କ ପାଇଁ ବି ବହୁତ ବଢ଼ିଆ ଏଇଟା, ସ୍ଲିମ୍ ହେଇପାରିବେ। ଏବେ ମୋର ରେଡ଼ି ହେଇଗଲା ଆଇସ୍ ଟି। ଏବେ ମୁଁ କ'ଣ କରିବି ନା, ତା ଦେହରେ ମହୁ ପକାଇଦେବି। ଆପଣ ଚାହିଁଲେ ଚିନି ଦେଇପାରିବେ, ମୁଁ ଏଠି ମହୁ ଦେଇଛି। ମହୁ କିମ୍ବା ଚିନି ଦେଇପାରିବେ। ଏବେ ମୁଁ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବି। ଦେଖନ୍ତୁ, ମୋର ପୁରା ରେଡ଼ି ହେଇଯାଇଛି ଆଇସ୍ ଟି। ଏବେ ମୁଁ ଗୋଟେ କାଟିକି ରଖିଥିଲି ଲେମ୍ବୁ ସ୍ଲାଇସ୍ଟେ ଦେଇଦେବି ଗାର୍ନିସିଂ ପାଇଁ। ଦେଖାହେଉଛି ନା କେତେ ସୁନ୍ଦର ମୋ ଗ୍ଲାସ୍ଟି? ନିହାତି ଘରେ ଟ୍ରାଏ କରିବେ ଏଇ ରେସିପି। ଏଇଟା ବହୁତ କମ୍ ସମୟରେ ହୁଏ, ଦେହ ପାଇଁ ବହୁତ ହେଲ୍ଦି, ଆଉ ଖରାଦିନରେ ତ ପୁରା କୁହନ୍ତୁନି, ବହୁତ ଟେଷ୍ଟି ଲାଗେ। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ରହୁଛି, ବାଏ ବାଏ।